କି ବାତ୍ରେ ଆସେ। ମୁଁ 2021 ମସିହା ଜାନୁଆରୀ 31 ତାରିଖରେ ମୋର ପଟ୍ଟଚିତ୍ର ପେଣ୍ଟିଂ ମନ୍ କି ବାତ୍ରେ ନରେନ୍ଦ୍ର ମୋଦି ଲୋକଲୋଚନକୁ ଆଣିଥିଲେ।
ଦେଖନ୍ତୁ, ଆପଣ କେବେଠୁ ଏସବୁ ଡ୍ରଇଂ କରୁଛନ୍ତି? ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ ପାଇଁ ହେଲା କରିବା ପାଇଁ?
ଡ୍ରଇଂ ମୁଁ ଛୁଆବେଳୁ ହିଁ ମୋର ପ୍ୟାସନ୍ ଥିଲା, ହେଲେ ପଢ଼ା ସହିତ ମୋର ସେ ଧୀରେ ଧୀରେ ଟିକେ ପଛକୁ ରହିଯାଇଥିଲା। କିନ୍ତୁ 2019ରେ ମୁଁ ଯେତେବେଳେ ସରାଙ୍ଗ IGIT କଲେଜରେ ମୋର ଏମ୍ଟେକ୍ କଣ୍ଟିନ୍ୟୁ କରୁଥିଲି, ସେଇ ଟାଇମ୍ରେ ମୁଁ ଫାର୍ଷ୍ଟ ହାଫ୍ କ୍ଲାସ୍ ସରିଲା ପରେ ସେଠି ସଫ୍ଟ ଷ୍ଟୋନ୍ ବହୁତ ଆଭେଲେବଲ୍ ମିଳିଯାଏ ମୋତେ। ତ ମୁଁ କଲେଜ ଗଲାବେଳେ ବାଟରୁ କଲେକ୍ଟ କରେ ଆଉ ରୁମ୍କୁ ଆସିକି ସେକେଣ୍ଡ ହାଫ୍ରେ ମୁଁ ଡେଲି କିଛି ନା କିଛି ପେଣ୍ଟିଂ କରୁଥିଲି। ଫାଷ୍ଟ ଫାଷ୍ଟ ମୁଁ କାର୍ଟୁନ୍, ସିନେରୀ ସବୁ ପେଣ୍ଟିଂରୁ ଷ୍ଟାର୍ଟ କରିଥିଲି ମୋ ପେଣ୍ଟିଂଟା। ତାପରେ ଲକଡାଉନ୍ ଆସିଯାଇଥିଲା ଯେତେବେଳେ, ଘରକୁ ଆସିଲା ପରେ ମୁଁ ଭାବିଲି, ମୋ ଜଗନ୍ନାଥଙ୍କ ପ୍ରତି ଯେହେତୁ ମୋର ଟିକେ ଭକ୍ତି ରହିଛି, ତ ମୁଁ ଭାବିଲି ଟିକେ ପଟ୍ଟଚିତ୍ର ଆଡ଼କୁ ମୋର ପେଣ୍ଟିଂଟାକୁ ନେବି। ତାପରେ ଧୀରେ ଧୀରେ ମୁଁ ପଟ୍ଟଚିତ୍ର ଆରମ୍ଭ କଲି। ମୁଁ ଟୋଟାଲି ଶିଖିନଥିଲି, ହେଲେ ମୁଁ ନେଟ୍ରୁ ଦେଖିକି, ଇନଷ୍ଟାଗ୍ରାମରୁ, ତାପରେ ମୁଁ ପଟ୍ଟଚିତ୍ର ଆଡ଼କୁ ମୋର ନେଇଥିଲି ମୋ ପେଣ୍ଟିଂ ଜର୍ଣ୍ଣିକୁ।
କେଉଁ କେଉଁ ଜିନିଷରେ ବେଶୀ କରୁଛନ୍ତି?
ମୁଁ ଫାଷ୍ଟ ଷ୍ଟାର୍ଟ କରିଥିଲି ଷ୍ଟୋନ୍ରୁ ହିଁ, ସେଇ ସରାଙ୍ଗରୁ ଷ୍ଟୋନ୍ ପେଣ୍ଟିଂରୁ ହିଁ ମୁଁ ଷ୍ଟାର୍ଟ କରିଥିଲି। ତାପରେ ଲକଡାଉନରେ ଯେତେବେଳେ ଘରକୁ ଆସିଗଲି, ରାଉରକେଲାରେ ମୋତେ ଏତେ ଇଜିଲି ଷ୍ଟୋନ୍ ଆଉ ମିଳୁନଥିଲା। ତ ମୁଁ ତାପରେ ଯାହା ବି ମୋତେ ଘରେ ମ୍ୟାଟେରିଆଲ୍ ଆଭେଲେବଲ୍ ଥିଲା, ଆଉ ୱେଷ୍ଟ ମ୍ୟାଟେରିଆଲ୍ ହଉ ଯାହା ବି ଆଉ, ସେଥିରେ ମୁଁ ଆରମ୍ଭ କରିଥିଲି। ଏମିତି ନାହିଁ କି ଖାଲି କାନଭାସ୍ ପେଣ୍ଟିଂ ହିଁ ମୁଁ କରିଛି। ତ ମୁଁ ଫ୍ୟୁଜ୍ ବଲ୍ବ ଘରେ ଥିଲା, ଫ୍ୟୁଜ୍ ବଲ୍ବରେ, ପ୍ଲାଏରେ, ପ୍ଲେଟ୍ରେ ଆଉ କିଛି ବି ଉଡ଼୍, ପ୍ଲାଇଉଡ଼୍ ଯାହା ବି ମୋତେ ମିଳିଥିଲା, ମୁଁ ସେଇଥିରେ ହିଁ ପେଣ୍ଟିଂ ମୋର ଷ୍ଟାର୍ଟ କରିଥିଲି, ଯେଉଁଟାକି ଏବେ ବି କଣ୍ଟିନ୍ୟୁ ହିଁ ଅଛି।
ଏଇଟା ଛୋଟବେଳୁ ଆଗ୍ରହ ଥିଲା?
ହଁ, ପେଣ୍ଟିଂରେ ମୋର ଆଗ୍ରହ ଥିଲା। ଆଉ ପଟ୍ଟଚିତ୍ର ବିଷୟରେ ମୁଁ ଜାଣିଥିଲି, ରଘୁରାଜପୁର ଯାଇଛି, ଦେଖିଛି, କିନ୍ତୁ କେବେ ଭାବିନଥିଲି ଯେ କରିବି। ଯେହେତୁ ମୋତେ ପ୍ରପର୍ ଟାଇମ୍ ମିଳିଲା ଲକଡାଉନ୍ ଟାଇମ୍ରେ, ତ ମୁଁ ସେଇଟାକୁ ତାପରେ ନେଇ ଗ୍ରହଣ କରିଥିଲି।